ମୋମୋ ଖାଉଥିଲେ ସାବଧାନ, ମୋମୋ ଦ୍ୱାରା ହୋଇପାରେ ନ୍ୟୁରୋଜେନିକ୍ କାର୍ଡିଆକ୍ ଆରେଷ୍ଟ। ଏଭଳି ସୂଚନା ଦେଇଛନ୍ତି ଦିଲ୍ଲୀର ଏମ୍ସ ହସ୍ପିଟାଲ। ମୋମୋକୁ ନେଇ ରାଜ୍ୟମାନଙ୍କୁ ଏନେଇ ଏମ୍ସ ହସ୍ପିଟାଲ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ହଁ ଆଜ୍ଞା, ଯଦି ଆପଣ ମୋମୋ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ନିର୍ଦ୍ଦେଶାବଳୀକୁ ପଢ଼ିବା ଆବଶ୍ୟକ। ଲାଲ ଚଟଣି ସହିତ ଗରମ ଗରମ ମୋମୋ ଖାଉଥିବା ଲୋକଙ୍କୁ ଏମ୍ସର ବିଶେଷଜ୍ଞ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଏହାକୁ ଭଲ ଭାବେ ଚୋବାନ୍ତୁ ଓ ସାବଧାନତାର ସହିତ ଖାଆନ୍ତୁ। ଏପରି ନ କଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ, ଏପରିକି ଆପଣଙ୍କ ଜୀବନ ମଧ୍ୟ ଚାଲିଯାଇପାରେ। ଏମ୍ସର ବିଶେଷଜ୍ଞମାନେ କହିଛନ୍ତି ଯେ ମୋମୋକୁ ଚୋବାଇ ନ ଖାଇଲେ ଏହା ପେଟରେ ଯାଇ ସମସ୍ୟା ସୃଷ୍ଟି କରିପାରେ, ଯାହାଫଳରେ ଜୀବନ ମଧ୍ୟ ଯାଇପାରେ। ପ୍ରକୃତରେ ଜଣେ 50 ବର୍ଷୀୟ ବ୍ୟକ୍ତି ମୋମୋ ଖାଇ ଅସୁସ୍ଥ ହୋଇଥିଲେ ଓ ମୃତ୍ୟୁବରଣ କରିବା ପରେ ଏମ୍ସର ବିଶେଷଜ୍ଞମାନେ ଏହି କଥା କହିଛନ୍ତି। ଦିଲ୍ଲୀରେ ଥିବା ଏମ୍ସ ହସ୍ପିଟାଲ ଏନେଇ ରାଜ୍ୟମାନଙ୍କୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଯେତେବେଳେ ଦକ୍ଷିଣ ଦିଲ୍ଲୀର ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କୁ ଏମ୍ସ ଡାକ୍ତରଖାନା ଅଣାଯାଇଥିଲା ଓ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା, ସେ ମଦ ପିଇ ଓ ଗୋଟିଏ ଦୋକାନରେ ମୋମୋ ଖାଇଥିଲେ। ଏହି ସମୟରେ ସେ ହଠାତ୍ ତଳେ ପଡ଼ିଯାଇଥିଲେ। ତେବେ ମୃତ ବ୍ୟକ୍ତିଙ୍କ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ଫରେନ୍ସିକ ବିଶେଷଜ୍ଞମାନେ କହିଛନ୍ତି, ମୃତ ବ୍ୟକ୍ତିଙ୍କ ଶ୍ୱାସନଳୀରେ ମୋମୋ ଜମା ହୋଇଯାଇଥିଲା। ଆଉ ବିଶେଷଜ୍ଞମାନେ ଏହାକୁ ନ୍ୟୁରୋଜେନିକ୍ କାର୍ଡିଆକ୍ ଆରେଷ୍ଟ ବୋଲି କହିଛନ୍ତି। ଏହା ସହ ଏମ୍ସର ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ଏପରି ମାମଲା ଯେଉଁଥିରେ ମୋମୋ ଯାଇ ଶ୍ୱାସନଳୀରେ ଅଟକି ଯାଇଥିଲା, ଯାହାଫଳରେ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହା ସହ ଆହୁରି ମଧ୍ୟ ସେ କହିଛନ୍ତି ଯେ ଆମେ ଯେତେବେଳେ ଏପରି ଖାଦ୍ୟ ଖାଉଛୁ, ତାକୁ ଭଲ ଭାବରେ ଚୋବାଇ ଖାଇବା ଦରକାର। ଯଦି ଆମେ ଏହାକୁ ଚୋବାଇ ନ ଖାଇବା, ଏହି ପଦାର୍ଥ ଖାଦ୍ୟ ନଳୀରେ ଜମା ହୋଇଯିବ। ଏହାଦ୍ୱାରା ଶ୍ୱସନ ତନ୍ତ୍ର ମଧ୍ୟ ବ୍ଲକ୍ ହୋଇପାରେ ଓ ଏହାଦ୍ୱାରା ଜୀବନ ବି ଯାଇପାରେ। ତେବେ ଏହି ପୁରା ମାମଲା ବୈଜ୍ଞାନିକଙ୍କ ରିପୋର୍ଟ ଫରେନ୍ସିକ୍ ଇମେଜିଂର ତାଜା ସଂସ୍କରଣରେ ପ୍ରକାଶ ପାଇଛି। Bureau report, TV PCR.